ଆଳି ବାର୍ ଆସୋସିଏସନର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ।
I, Sri Chiranjeevi Das, Advocate,
Advocate, as the President of Our Bar Association,
as the President All Association Bar.
ଆଜି ଆଳି ବାର୍ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଆଳି ଅଦାଲତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଆଡ଼ଭୋକେଟ୍ ଚିରଞ୍ଜୀବୀ ଦାସ, ସମ୍ପାଦକ ଅକ୍ଷୟ ମଳିକ, ଉପସଭାପତି ମୃତ୍ୟୁଞ୍ଜୟ ସାମଲ, ଯୁଗ୍ମ ସମ୍ପାଦକ ଅଣାକର ବାରିକ, ସହସମ୍ପାଦକ ସୂର୍ଯ୍ୟମଣି ସାମଲ, ପାଠାଗାର ସମ୍ପାଦକ ସୁଶାନ୍ତ କୁମାର ଦୀକ୍ଷିତ, କାର୍ଯ୍ୟକାରୀ କମିଟି ସଦସ୍ୟ ଭିକାରୀ ଚରଣ ସାମଲଙ୍କୁ ନିର୍ବାଚନ ଅଧିକାରୀ ଆଡ଼ଭୋକେଟ୍ ଶରତ ମହାନ୍ତି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ଆଳି ଅଦାଲତର ବିଚାରକ ଦୀପ୍ତିରଞ୍ଜନ ଦାସ, ଆଳି ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ବାର୍ ଆସୋସିଏସନର ନବନିର୍ବାଚିତ ସଭାପତି ଆଇନଜୀବୀ ବିଚିତ୍ରାନନ୍ଦ ମହାନ୍ତି ଓ ସହକାରୀ ନିର୍ବାଚନ ଅଧିକାରୀ ଆଡ଼ଭୋକେଟ୍ ରାଧାକାନ୍ତ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଆଳି ବାର୍ ଆସୋସିଏସନର ସଦସ୍ୟମାନେ ଯୋଗଦାନ କରିଥିବା ବେଳେ ଆଡ଼ଭୋକେଟ୍ ଅଭିରାମ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ, ଏ ସମ୍ପର୍କରେ ନଜର ପକାଇବା ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆଳି ବାର୍ ଆସୋସିଏସନରେ ଚାଲୁଥିବା ଶପଥ ପାଠ ଉତ୍ସବରେ। ସଦ୍ୟ ନବନିର୍ବାଚିତ ସଦସ୍ୟଗଣ ଆଳି ବାର୍ ଆସୋସିଏସନର ଆଜି ସେମାନଙ୍କର ଶପଥ ପାଠ ଉତ୍ସବ ଚାଲିଛି। ଏହି ଅବସରରେ ଆମ ନିକଟରେ ଆଳିର ବାର୍ ଆସୋସିଏସନର ଯିଏ ନବନିର୍ବାଚିତ ସଭାପତି, ସିଏ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସିଏ ଆଳି ଅଞ୍ଚଳର କେବଳ ଯେ ଜଣେ ବରିଷ୍ଠ ଆଇନଜୀବୀ ତାହା ନୁହନ୍ତି, ବରଂ ସିଏ ଆଳି ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଭାବରେ ବେଶ ଲବ୍ଧ ପ୍ରତିଷ୍ଠ। ଆଳି ଅଞ୍ଚଳ ପାଇଁ ସଦାସର୍ବଦା ସେ ଚିନ୍ତା କରିଥାନ୍ତି। ଆଳିର ଜନମାନସରେ ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିପାରିଛନ୍ତି। ଦୀନହୀନ, ଦରିଦ୍ର, ଅସହାୟ ଲୋକମାନଙ୍କର ସିଏ ଦରଦୀ ବନ୍ଧୁ ପାଲଟିଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଳି ଅଞ୍ଚଳବାସୀ, ଆଳି ହେଉ, ରାଜକନିକା ହେଉ ଏବଂ ନିକଟରେ ପଟ୍ଟାମୁଣ୍ଡାଇ, ବିଞ୍ଝାରପୁର ଏବଂ ଚାନ୍ଦବାଲି ଅଞ୍ଚଳ ଠାରୁ ଆରମ୍ଭ କରି ଏପଟରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ସିଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମାଜସେବା କ୍ଷେତ୍ରରେ। ଆଳିର ବହୁ ସାହିତ୍ୟ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ତାଙ୍କରି ଅତୁଳନୀୟ ଅବଦାନରେ ଆଜି ପ୍ରତିଷ୍ଠିତ ହୋଇପାରିଛି। ବହୁ ଅନୁଷ୍ଠାନ ସହିତ ମହାଶୟ ମଧ୍ୟ ଜଡ଼ିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଆଳିର ସମସ୍ତଙ୍କର ଅତି ପ୍ରିୟ ଏବଂ ସମସ୍ତେ ଯାହାଙ୍କୁ ବହୁତ ଭଲ ପାଆନ୍ତି, ଯିଏ ଲୋକମାନଙ୍କ ପାଖରେ ବହୁତ ଆଦୃତ ଏବଂ ଯିଏ ଜନପ୍ରିୟ ହେଇପାରିଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଡ଼ଭୋକେଟ୍ ଚିରଞ୍ଜୀବ ଦାସ। ତେବେ ଆସନ୍ତୁ, ଆମେ ସିଧାସଳଖ ଶ୍ରୀଯୁକ୍ତ ଦାସଙ୍କ ସହ ସାକ୍ଷାତ କରିବା। ଏହି ଅବସରରେ ତାଙ୍କର କ'ଣ ବାର୍ତ୍ତା ରହୁଛି, ସେ ସମ୍ପର୍କରେ ଆମେ ସବିଶେଷ ଜାଣିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣଙ୍କୁ ଆମେ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ। ଆପଣ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଳି ବାର୍ ଆସୋସିଏସନକୁ?
ଏଇଟା ମୋର ଦ୍ୱିତୀୟ ବାର ଆଳି ବାର୍ ଆସୋସିଏସନର ସଭାପତି ନିର୍ବାଚନ ହୋଇଛି। ନିର୍ବାଚନ ସରିଯାଇଛି। ଆଜି ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ମୁଁ ପ୍ରଥମେ କହି ରଖିଥିଲି ଯେ ଆଳି ବାର୍ କେମିତି ଉନ୍ନତି ହେବ, ସେ ଉନ୍ନତିର ବିନ୍ଧାଣୀ ମୁଁ ହେବି ନାହିଁ। ସେ ଉନ୍ନତିର ବିନ୍ଧାଣୀ ଆମର ନେତା ତଥା ବିଧାୟକ ପ୍ରତାପ କିଶୋରୀ ଦେବ ମନ୍ତ୍ରୀ, ସେ ହିଁ ବିଧାନୀ। ଯାହା ଡେଭଲପମେଣ୍ଟ କାମ ହେବ, ତାଙ୍କ ଦ୍ୱାରା ହେବ, ତାଙ୍କୁ ନେଇ ହେବ, ସେ ହିଁ କରିବେ। ତାଙ୍କର କାର୍ଯ୍ୟକ୍ରମକୁ ଆପଣଙ୍କ ନିକଟରେ ପହଞ୍ଚିବା ଦାୟିତ୍ୱ ହେଲା ଆମ୍ଭମାନଙ୍କର। ତାଙ୍କ ପାଇଁ ମୁଁ ଆଜି ସେକେଣ୍ଡ ଥର ସଭାପତି ରୂପେ ନିର୍ବାଚିତ ହୋଇଛି। ପ୍ରତାପ ଦେବଙ୍କର ପ୍ରେରଣା, ଆଶୀର୍ବାଦ ପାଇ ମୁଁ ଆଜି ନିର୍ବାଚିତ ହୋଇଛି। ପ୍ରଭୁ ବରାହନାଥ ବରାହ କ୍ଷେତ୍ରରେ ମୋତେ ପୂର୍ଣ୍ଣ ମାତ୍ରାରେ ମୋର ଯେଉଁ ବନ୍ଧୁମାନେ, ଓକିଲ ବନ୍ଧୁମାନେ ଅଛନ୍ତି, ସେ ମୋତେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ଏଇଥିପାଇଁ ଆସ୍ଥା ପ୍ରକଟ କରିଛନ୍ତି ଯେ ମୁଁ ପ୍ରତାପ ଦେବଙ୍କର ଅତି ନିକଟର ଲୋକ, ମୋ ଦ୍ୱାରା କିଛି କାମ ହେଇପାରିବ ବୋଲି ସେ ବିଶ୍ୱାସ ରଖିଛନ୍ତି। ଆଉ ମୁଁ ମଧ୍ୟ ଆଶା ରଖିଛି, ବିଶ୍ୱାସ ରଖିଛି, ନିର୍ବାଚନ ପୂର୍ବରୁ ମୋତେ ପ୍ରତାପ ଦେବ ଯେ ସାନବାବୁ, ଆଜି ଯେ ଓଡ଼ିଶା ସରକାରଙ୍କର ଏକ ଟାଣୁଆ ମନ୍ତ୍ରୀ, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯାହା କାମ ସବୁ ବାକି ଅଛି ସେ ଏଠି ରଖି କରିବେ ବୋଲି।
ଟାଣୁଆ ମନ୍ତ୍ରୀ,
ସର୍ବପ୍ରଥମେ ମୁଁ କହି ରଖିଥିଲି ନିର୍ବାଚନ ଦିନ ଯେ ଆଳି କୋର୍ଟ ଆଉ ତହସିଲ ଗୋଟିଏ ସୀମାରେ ଥିଲା, ପାଖାପାଖି ଥିଲା। କୋର୍ଟଟା ଏଠୁ ଉଠି ଯାଉଛି କିଛି ଦୂରକୁ। ମୋର ଭାଇମାନେ କିଛି ଅଛନ୍ତି ତହସିଲରେ, ସେମାନଙ୍କର ସୁବ୍ୟବସ୍ଥା, ସେମାନେ ବସିବା ପାଇଁ ବା ତାଙ୍କର ଓକିଲାତି ଜୀବନ ସେଠି କେମିତି ଭଲ ଭାବରେ କଟେଇବେ, ଭଲ ଭାବରେ ରହିବେ, ସେଇଥିପାଇଁ ଏକ ପୂର୍ଣ୍ଣାଙ୍ଗ ଘର କରିବା ପାଇଁ ଆମେ ଦୃଢ଼ ଦାବି ରଖିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେ ନିଶ୍ଚିତ ଭାବେ ଏକ ଘର ପ୍ରତିଷ୍ଠା ପାଇଁ ତହସିଲ ଭିତରେ ମୋର ଭାଇମାନେ ସେଠି ବସି ତାଙ୍କର ଓକିଲାତି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଓ ବିଶ୍ୱାସ, ବହୁତ ଶୀଘ୍ର ଆପଣମାନେ ଦେଖିବେ।
ବିଗତ ଦିନରେ ଆପଣ ଆଳି ବାର୍ ଆସୋସିଏସନକୁ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ଆପଣ ପ୍ରଦାନ କରିଥିଲେ ଲାଇବ୍ରେରୀର ଡେଭଲପମେଣ୍ଟ କରିବା ପାଇଁ। ଚଳିତ ବର୍ଷ ଆପଣ ଯେତେବେଳେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ଏହି ଅବସରରେ ପାଠାଗାର ଉନ୍ନତି କରିବା ପାଇଁ କ'ଣ ଯୋଜନା ରଖିଛନ୍ତି ଆଜ୍ଞା?
ହଁ, ଏହା ସତ୍ୟ। ଏକ ଦିନ ଫଙ୍କସନ୍ ଚାଲୁଥିଲା। ସେ ଫଙ୍କସନ୍ରେ ମୁଁ ଥିଲି। ଆମର ଲାଇବ୍ରେରିଆନ୍ ଥିଲେ ସୁଶାନ୍ତ ଦୀକ୍ଷିତ। ସେ କହିଲେ, ସବୁ ଅଛି, ଏଠି କିଛି ନାହିଁ।
ଆଜ୍ଞା ଆଜ୍ଞା
ଏଠି ଲାଇବ୍ରେରୀ ଖଣ୍ଡେ ନାହିଁ। ତାଙ୍କର କଥାକୁ ଶୁଣି ମୁଁ ଘୋଷଣା କରିଥିଲି ଯେ ଲକ୍ଷେ ଟଙ୍କାର ବହି ମୁଁ ଦେବି ଆଉ ଆଲମିରା ଦେବି।
ଆପଣ ସେତେବେଳେ ଦାୟିତ୍ୱରେ କିଛି ନଥିଲେ?
ମୁଁ କିଛି ଦାୟିତ୍ୱରେ ନଥିଲି। ଆଉ ଏବେ ତ ମୋ ଉପରେ ନିଶ୍ଚିତ ଭାବେ ଏକ ଗୁରୁ ଦାୟିତ୍ୱ ଅଛି। ଲାଇବ୍ରେରୀର କେମିତି ଡେଭଲପମେଣ୍ଟ ହେବ ଆଉ ସବୁର କିଛି ଡେଭଲପମେଣ୍ଟ ହେବ ବୋଲି ମୁଁ ନିଶ୍ଚିତ ଭାବେ ଆକୁ ଏ କାମକୁ ସୁଚାରୁ ରୂପେ ଆଗେଇ ନେବି ବୋଲି ମୁଁ ମନସ୍ଥ କରିଛି। ଏହା ସ୍ଥିର ନିଶ୍ଚିତ। ଏ କାମ ନିଶ୍ଚିତ ଭାବେ ଲାଇବ୍ରେରୀର ଡେଭଲପମେଣ୍ଟ ହେବ। ଆଉ ଯାହା ସବୁ ଏବେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି ଇ ଫାଇଲିଂ ହେବା ପାଇଁ। ଇ ଫାଇଲିଂର ସୁବିଧା ଆମର ଏଠି ନାହିଁ। ଏଠି ବହୁତ ଟେକ୍ନିକାଲ ହ୍ୟାଣ୍ଡ ନାହାନ୍ତି। ସେ କାମ କରିବା ପାଇଁ ମୁଁ ଗତକାଲି ହାଇକୋର୍ଟର ବାର୍ର ରେଜିଷ୍ଟର ଅଫିସର, ରେଜିଷ୍ଟ୍ରି ଅଫିସର ଜଣେ ବନ୍ଧୁ ମୋ ସହିତ କଥା ହେଉଥିଲି। ଇ ଫାଇଲ୍ ଏଠି କରିବା ପାଇଁ କେମିତି ଆବଶ୍ୟକ ପଡ଼ିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ, ବହୁତ ଶୀଘ୍ର କରାଯିବ। ମୁଁ ଆଉ ଦୁଇ ପାଦ ଆଗକୁ ଯାଇଛି।
ମୁଁ ନିର୍ବାଚନ ହେଲା ପରେ ମନ୍ତ୍ରୀ ଡେରାଡୁନରେ ଥିଲେ। ତାଙ୍କ ସହିତ କଥା ହେଇଛି। ସେ କହିଛନ୍ତି ଯେ ଭାଇ, ଆପଣଙ୍କର କୌଣସି ବ୍ୟସ୍ତ ହେବାର ନାହିଁ, ମୁଁ ଯାହା କହିଛି ତାହା ତୁମର ସବୁ ପୂରଣ ହେବ। ସେ ବୋଧେ ଆ ଭିତରେ ଆମର ମୁଖ୍ୟମନ୍ତ୍ରୀ ସହିତ ଜାପାନ ଯିବେ। ଜାପାନରୁ ଫେରିଲା ପରେ ଯାହା ଆମର କୋର୍ଟ ବିଷୟରେ ଗୋଟେ ଖସଡ଼ା ପ୍ରସ୍ତୁତ ଆମେ କରିବୁ। ଏହା ହିଁ ମୁଁ ଏହା ମନ ଭିତରେ ରଖି ମୋର ଯେଉଁ ଭାଇମାନେ ସବୁ ନିର୍ବାଚିତ ହେଇଛନ୍ତି, ମୋର ଏକ୍ଜିକ୍ୟୁଟିଭ ବଡ଼ିକି ଡାକି ଓ ଅନ୍ୟ ବଡ଼ିକି ଭାଇମାନଙ୍କୁ ସବୁ ଡାକି ଆଲୋଚନା କରି, ମନ୍ତ୍ରୀ ଆସିଲେ ତାଙ୍କ ସହିତ ଆଲୋଚନା କରି କୋର୍ଟର କେମିତି ଉନ୍ନତି ହେବ, ଲାଇବ୍ରେରୀର କେମିତି ଉନ୍ନତି ହେବ, ଭାଇମାନେ କେମିତି ବେଶୀ ସୁବିଧା ପାଇବେ, ସେଥିପାଇଁ ମୁଁ ଯତ୍ନବାନ ହେବି।
ଧନ୍ୟବାଦ।
ଧନ୍ୟବାଦ।
ଆମର କୋର୍ଟ ହେଲା 2011 ମସିହା ନଭେମ୍ବର 8 ତାରିଖ ଦିନ। ସେ ସମୟର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼, ଡିପି ଦାସ ଏବଂ ସେ ସମୟର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ, ବର୍ତ୍ତମାନ ଯେ ଶିଳ୍ପ, ଶକ୍ତି, ଲଘୁ ଉଦ୍ୟୋଗ ମନ୍ତ୍ରୀ ଅଛନ୍ତି, ତାଙ୍କରି କରକମଳରେ ଏଇ ପରିସରରେ ଆମର କୋର୍ଟ ଉଦ୍ଘାଟନ ହେଇଥିଲା। ସେ ଯେଉଁ କୋର୍ଟ ଉଦ୍ଘାଟନ ହେଇଥିଲା, ଆଳିର ଲୋକ, କନିକାର ଲୋକ ଦେଖିଛନ୍ତି। ଭି ଗୋପାଳ ଗୌଡ଼ା, ଚିଫ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟ, ଓଡ଼ିଶାରେ ଯେତେ କୋର୍ଟ ଉଦ୍ଘାଟନ କରିବାକୁ ଯାଇଛନ୍ତି, ସର୍ବାଧିକ ଭାଷଣ ସମୟ ଥିଲା ଆଳି କୋର୍ଟରେ। ଏତେ ଭଲ ପାଉଥିଲା ଆଳିକି, ଆଳି କୋର୍ଟରେ ଦୀର୍ଘ 2 ଘଣ୍ଟା ଧରି ଜଣେ ଚିଫ ଜଷ୍ଟିସ ଭାଷଣ ଦେଇଥିଲେ ଏଠି।
ମୋ ନାଁ ସୁଶାନ୍ତ କୁମାର ଦୀକ୍ଷିତ। ଆଳି ବାରର ନବନିର୍ବାଚିତ ଲାଇବ୍ରେରୀ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛି। ଆମ ଆଳି ବାର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ମୁଁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଲାଇବ୍ରେରୀ ସେକ୍ରେଟାରୀରେ ନିର୍ବାଚିତ ହୋଇ ଆସୁଛି। ଆମର ଆଳି ବାରର ଲାଇବ୍ରେରୀ ବୋଧହୁଏ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ଲାଇବ୍ରେରୀ। ଆହୁରି କିଛି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ, କେମିତି ଲାଇବ୍ରେରୀ କେନ୍ଦ୍ରାପଡ଼ା ଜିଲ୍ଲା ଲାଇବ୍ରେରୀ ସହିତ ସମକକ୍ଷ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଅଛି ଏବଂ
ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଆଳିର ଗଣପ୍ରତିନିଧିମାନଙ୍କୁ। ସେମାନେ ସମସ୍ତେ ଆଜି ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଉପସ୍ଥିତ ହେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମ ମନରେ ଏକ ଉଦ୍ଦୀପନା ଜାଗ୍ରତ କରିଛନ୍ତି। ଆମ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସଭାକୁ ବିମଣ୍ଡିତ କରିଛନ୍ତି। ସେଥିପାଇଁ ସମସ୍ତ ଗଣପ୍ରତିନିଧିମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରୁଛି।
ଆଉ ଆପଣ ପ୍ରତିଭା ଟିଭି ଏଡ଼ିଟର ହିସାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣଙ୍କୁ ମୁଁ ଦେଖୁଛି ପ୍ରାୟ ଆପଣ ଦଳିତ, ନିଷ୍ପେଷିତ, ପଛୁଆ ଲୋକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏବଂ ସେମାନେ କେମିତି ସରକାରୀ ସ୍ତରରେ କୋର୍ଟ ହେଉ, ବ୍ଲକ କଚେରୀ, ତହସିଲ ହେଉ, ଥାନା ହେଉ, କେମିତି ନ୍ୟାୟ ପାଇପାରିବେ, ଆପଣଙ୍କ ପ୍ରତିଭା ଟିଭି ମାଧ୍ୟମରେ ଆପଣ ବହୁତ ବହୁଳ ପ୍ରସାର କରୁଛନ୍ତି। ସେଥିପାଇଁ ମୋ ତରଫରୁ, ଆମ ବାର୍ ତରଫରୁ, ଆମେ ଯେଉଁ ସଂଗଠନ କରୁଛୁ ଦଳିତ ସମାଜ ତରଫରୁ ଆପଣଙ୍କୁ ବଧାଇ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆପଣଙ୍କର ଏ ଯେଉଁ ନିଷ୍ଠାପର ଭାବରେ, ନିର୍ଭୀକ ଭାବରେ ଆପଣ ପ୍ରତିଭା ଟିଭିର ଯେଉଁ ସମାଜ ବା ପରିବେଷଣ କରୁଛନ୍ତି, ଗାଁ ଗହଳିର କଥାକୁ ନେଇକି ଆପଣ ତାକୁ ରାଜ୍ୟସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ପହଞ୍ଚି ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ବିଶେଷ ଖୁସି ଆଜି ଲାଗୁଛି ଯେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ ବାବୁ ଏ ସବୁଗୁଡ଼ା ଆମ ଆଳିକନିକାର ବନ୍ୟା, ବାତ୍ୟା, ମହାମାରୀ ସବୁଗୁଡ଼ା ସେତେବେଳେ ସେ କଭର କରନ୍ତି। ମୁଁ ସବୁବେଳେ ନ୍ୟୁଜ୍ ଦେଖେ। ସେ ତାଙ୍କର ସବୁ ମହାବାତ୍ୟା ଯେତେବେଳେ ଆମର କରୋନା ପିରିୟଡ଼ରେ ଯେତେବେଳେ ଆମେ ସବୁ ଘରେ କବାଟ ଦେଇ ବସିଥାଉ, କିନ୍ତୁ ତାଙ୍କ ନ୍ୟୁଜ୍ ଆମେ ଦେଖୁ। ସେ କୌଣସି ନ୍ୟୁଜ୍କୁ ଛାଡ଼ନ୍ତିନି, କଭର କରନ୍ତି, ଭଲ ହଉ ବା ମନ୍ଦ ହଉ। ତାଙ୍କର ନିର୍ଭୀକ ସାମ୍ବାଦିକତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ପ୍ରତିଭା ଦେବୀ ତରଫରୁ ଯେତିକି ପରିଶ୍ରମ କରୁଛନ୍ତି, ମୁଁ ତାଙ୍କ ପାଖରେ ନିଶ୍ଚିତ କୃତଜ୍ଞ ଆଉ ଆଶା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଧନ୍ୟବାଦ ସାର୍।
ଧନ୍ୟବାଦ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳହେତୁର୍ଭୂ ମାତି ସଙ୍ଗୋସ୍ତି କର୍ମାଣି, କର୍ମରେ ଅଧିକାରୀ ହୁଅ କିନ୍ତୁ ଫଳ ଆଶା ରଖ ନାହିଁ। ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ ଦିନେ ଗୀତା ତତ୍ତ୍ୱ ବୁଝେଇଲା ବେଳେ ସେ କହିଥିଲେ ଜନସମାଜର କଲ୍ୟାଣ କରିବା ପାଇଁ। ତେବେ ଯେଉଁମାନେ ନିଷ୍ଠାପର ଭାବରେ କର୍ମ କରନ୍ତି, ଯେଉଁମାନଙ୍କର ଫଳରେ କିଛି ଆଶା ନଥାଏ, ଯେଉଁମାନେ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି, ତ୍ୟାଗପୂତ ଭାବରେ ସମାଜ ପାଇଁ ତାଙ୍କର କର୍ମ ଜାରି ରଖିଥାନ୍ତି ଏକନିଷ୍ଠ ଭାବରେ, ସେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ। ତେବେ ସେଇଭଳି ଜଣେ ମହାନ ବ୍ୟକ୍ତି ଆମ ଆଳି ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ସଦାସର୍ବଦା ଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଖରେ ପହଞ୍ଚି ଯେତେବେଳେ ହେଉ, ଯେଉଁ ପରିସ୍ଥିତିରେ ହେଉ, ସେ ସବୁବେଳେ ପହଞ୍ଚି ଯତ୍ପରୋନାସ୍ତି ତାଙ୍କର ତନ ମନ ଧନ ଅର୍ପଣ ପୂର୍ବକ ଯିଏ ସାହାଯ୍ୟ ସହଯୋଗ ଅଦ୍ୟାବଧି ବି ଜାରି ରଖିଛନ୍ତି, ସିଏ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଆଡ଼ଭୋକେଟ୍ ଚିରଞ୍ଜୀବ ଦାସ ମହୋଦୟ। ତେବେ ସିଏ ଆଳି ବାର୍ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇ ନିଶ୍ଚିତ ଭାବରେ ବାର୍ ଆସୋସିଏସନ୍ ବାର୍ର ଉନ୍ନତି କରିବେ ବୋଲି ଯାହା ଆମେ ତାଙ୍କଠାରୁ ଶୁଣିଲୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ଅଞ୍ଚଳର ଯିଏ ଜଣେ ଲବ୍ଧ ପ୍ରତିଷ୍ଠ ରାଜନେତା, ଆଳିର ବିଶିଷ୍ଟ ଜନନାୟକ ଏବଂ ବିଶେଷ କରି ଓଡ଼ିଶା ମାଟିର ବିଶିଷ୍ଟ ଜନନାୟକ ଯିଏ ଥିଲେ ସ୍ୱର୍ଗତ ଆଳିର ରାଜା ସାହେବ ସ୍ୱର୍ଗତ ଶରତ କୁମାର ଦେବଙ୍କର ସୁପୁତ୍ର ତଥା ଆଳିର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ଜଣେ ବିଶିଷ୍ଟ ମନ୍ତ୍ରୀ, ଟାଣୁଆ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ସେ ପ୍ରତିଶ୍ରୁତି ଦେଇଛନ୍ତି ଆଳି ବାର୍ ଆସୋସିଏସନର ଡେଭଲପମେଣ୍ଟ କରିବା ପାଇଁ ଏବଂ ତାକୁ ସୁଚାରୁ ରୂପେ ଯିଏ କାର୍ଯ୍ୟନିର୍ବାହ କରିବେ ସେ ହେଉଛନ୍ତି ଆମର ନବନିର୍ବାଚିତ ସଭାପତି ଆଡ଼ଭୋକେଟ୍ ଚିରଞ୍ଜୀବ ଦାସ ମହୋଦୟ। ଆମେ ଏତିକି ଆଶା କରୁଛୁ, ସେ ନିଶ୍ଚିତ ଭାବରେ ସମାଜ ସେବା ସହିତ ଆଳି ବାର୍ ଆସୋସିଏସନର ଉନ୍ନତି ସେ କରିବେ, ଏହି ଆଶା ଆମେ ତାଙ୍କଠାରୁ ରଖୁଛୁ। ଏବଂ ପରିଶେଷରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନିକଟରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସିଏ ନିଶ୍ଚିତ ଭାବରେ ଆମ ସମାଜର, ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ଆହୁରି ତାଙ୍କର ସେବା ଜାରି ରଖନ୍ତୁ।